ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 85:10 ପଦ, ଦୟା ଓ ସତ୍ୟତା ପରସ୍ପର ମିଳିତ ହୋଇଅଛନ୍ତି, ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଅଛନ୍ତି। ଦୟା ଓ ଶାନ୍ତି ଭଲ ଭାବରେ ଏକତ୍ର ହୋଇପାରେ। ଧାର୍ମିକତା ଓ ସତ୍ୟ ପ୍ରାକୃତିକ ସାଥୀ ପରି ଦେଖାଯାଏ, କିନ୍ତୁ ଏଠାରେ କିଛି ଅଲଗା କଥା ଲେଖାଯାଇଛି। ଦୟା ଓ ସତ୍ୟତା କିପରି ଏକାଠି ହୋଇପାରିବ? ଧାର୍ମିକତା ଓ ଶାନ୍ତି କିପରି ପରସ୍ପରକୁ ପବିତ୍ର ଚୁମ୍ବନ ଦେଇ ଅଭିବାଦନ କରିପାରିବ? ଏହା ସମ୍ଭବ କି? ଏଠା କିପରି ସମ୍ଭବ ହେବ ବୋଲି ଯଦି ଆମେ ଚିନ୍ତା କରି ଦେଖିବା ହେଲେ ଏହି ବିଷୟ କେବଳ ଗୋଟିଏ ସ୍ଥାନରେ ସମ୍ଭବ, ଆଉ ସେହି ସ୍ଥାନଟି ହେଉଛି କାଠର କ୍ରୁଶ, ଯାହା ଉପରେ ଯୀଶୁଙ୍କର ମୃତ୍ୟୁ ହୋଇଥିଲା। ଥରେ ଜଣେ ଅଧର୍ମୀ ଶାନ୍ତି ରାଜାଙ୍କ ନିକଟକୁ ଆସି ତାଙ୍କୁ ଚୁମ୍ବନ ଦେଇ ସୈନିକମାନଙ୍କ ନିକଟରେ ପରିଚିତ କଲା। ଆପଣମାନେ ଏହି ବିଷୟକୁ ଜାଣିଥିବେ ଯେ ଗେତ୍ସିମନି ଉଦ୍ୟାନରେ ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଯିହୁଦା ଆସି ଯୀଶୁଙ୍କୁ ଚୁମ୍ବନ ଦେଲା ଆଉ ଯୀଶୁଙ୍କୁ ଧରାଇଦେଲା। ଅନ୍ୟାୟ ଶାନ୍ତିକୁ ଚୁମ୍ବନ ଦେଲା ଏବଂ ଏହା ଘଟଣାର ଶୃଙ୍ଖଳା ସୃଷ୍ଟି କଲା, ଯାହା ଧାର୍ମିକତା ଆଉ ଶାନ୍ତି ପରସ୍ପରକୁ ଚୁମ୍ବନ ଦେଲା। ପରମେଶ୍ୱର ଧାର୍ମିକ ଅଟନ୍ତି, ସେ ପବିତ୍ର ଅଟନ୍ତି, ଏହା ଆମେ ସମସ୍ତେ ଜାଣୁ। ଈଶ୍ୱର ନ୍ୟାୟ କରନ୍ତି। ପାପରେ ପଡ଼ିଲା ପରେ ମଣିଷ ପାପୀ ହୋଇଗଲା। ପାପର ମଜୁରୀ ହେଉଛି ମୃତ୍ୟୁ। ରୋମୀୟ 6 ଅଧ୍ୟାୟ 23 ପଦରେ ଲେଖା ହେଇଛି, ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଏବେ ପରମେଶ୍ୱର ଧାର୍ମିକ ଅଟନ୍ତି। ସେ ନ୍ୟାୟ କରିବା ପାଇଁ ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ ମନୁଷ୍ୟ ପ୍ରତି ଦଣ୍ଡ ଦେବାକୁ ପଡ଼ିବ। ଆଉ ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ମଣିଷକୁ ଭଲ ପାଆନ୍ତି, ସେଥିପାଇଁ ସେ ମଣିଷକୁ ଜୀବନ୍ତ ରଖିବା ପାଇଁ ଚାହାନ୍ତି। ଏବେ ଦେଖନ୍ତୁ, ଈଶ୍ୱରଙ୍କର ଦୁଇଟି ଗୁଣ ଅଛି। ଈଶ୍ୱରଙ୍କର ଧାର୍ମିକତା ଅଛି। ସେହି ଧାର୍ମିକତା କ'ଣ କହେ? ମନୁଷ୍ୟ ଦଣ୍ଡର ପାତ୍ର, ମନୁଷ୍ୟର ପାପ ହେତୁ ତାକୁ ମୃତ୍ୟୁଦଣ୍ଡ ଦିଆଯିବାର ଅଛି। କିନ୍ତୁ ଆଉ ଗୋଟେ ସାଇଡ଼ରେ ତାଙ୍କର ପ୍ରେମ କହୁଛି, ନାଇଁ, ମନୁଷ୍ୟ ବଞ୍ଚିବାର ଅଛି, ମନୁଷ୍ୟ ରକ୍ଷା ପାଇବାର ଅଛି। ମଣିଷକୁ ଥରେ ମୃତ୍ୟୁଦଣ୍ଡ ଦେଇଦେଲେ ତାପରେ ତାହାକୁ ବଞ୍ଚାଇ ହେବ ନାହିଁ। ଏହି ଦୁଇଟି ବିଷୟକୁ ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧନ କଲେ। ଈଶ୍ୱରଙ୍କର ଏହି ମହାନ କାର୍ଯ୍ୟ କ୍ରୁଶରେ ଖ୍ରୀଷ୍ଟଙ୍କ ମୃତ୍ୟୁ ବ୍ୟତୀତ ଅନ୍ୟ କୌଣସି ଉପାୟ ଦ୍ୱାରା ସମ୍ପନ୍ନ ହୋଇପାରିବ ନାହିଁ। ଯେତେବେଳେ ଆମେ ଯୀଶୁଙ୍କର କ୍ରୁଶକୁ ଦେଖୁ, ସେଠାରେ ଈଶ୍ୱରଙ୍କର ଧାର୍ମିକତା ଆଉ ଈଶ୍ୱରଙ୍କର ଦୟା, ଏହି ଦୁଇଟି ବିଷୟ ଏକତ୍ରିତ ହୋଇଥିବାର ଆମେ ଦେଖୁ। ପରମେଶ୍ୱର ମନୁଷ୍ୟମାନଙ୍କୁ ବହୁତ ପ୍ରେମ କରୁଥିବାରୁ ଆପଣା ନିଜର ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ କଲବରୀ କ୍ରୁଶରେ ଦଣ୍ଡ ଦେଲେ। ଯୀଶୁ ଯେଉଁଦିନ କଲବରୀ କ୍ରୁଶରେ ବଳିକୃତ ହେଲେ, ସେ ଆମ୍ଭମାନଙ୍କ ନିମନ୍ତେ ଦଣ୍ଡ ପାଇଲେ। ତାଙ୍କଠାରେ କିଛି ପାପ ନଥିଲା, କିନ୍ତୁ ଆମ୍ଭମାନଙ୍କ ସ୍ଥାନରେ ସେ କ୍ରୁଶରେ ଦଣ୍ଡ ଭୋଗିଲେ। ପ୍ରଥମ କରିନ୍ଥୀୟ 5:21 ପଦରେ ଲେଖାହେଇଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। କ୍ରୁଶରେ ଯୀଶୁଙ୍କ ଦ୍ୱାରା ଏକ ଗୌରବମୟ ବିନିମୟ କରାଯାଇଛି। ମାନେ ମନୁଷ୍ୟର, ଆମ୍ଭମାନଙ୍କର ଅଧର୍ମ ଯୀଶୁ ନେଲେ। ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଆଜି ଆମ୍ଭମାନେ ପାଇଛୁ। ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କ ସ୍ଥାନରେ ଯୀଶୁ ଜୀବନ ଦେଲେ, ତାହା ଦ୍ୱାରା ଆଜି ଆମ୍ଭମାନେ ଜୀବନ ପାଇଛୁ। ଯୀଶୁ ଆମ ପରି ଆଦମର ବଂଶ ନଥିଲେ। ଆମେ ସମସ୍ତେ ଆଦମର ବଂଶ, ଆମେ ପାପରେ ହିଁ ଜନ୍ମ ହୋଇଥିଲୁ। କିନ୍ତୁ ଯୀଶୁ କୌଣସି ପୁରୁଷର ବିନା ସାହାଯ୍ୟରେ ସେ ଜନ୍ମ ହୋଇଥିଲେ। ସେ ନାରୀର ବଂଶ ହେଲେ। ଏହି ଜଗତରେ ସେ କିଛି ମଧ୍ୟ ପାପ କରିନଥିଲେ। ତାଙ୍କଠାରେ କିଛି ମଧ୍ୟ ପାପ ନଥିଲା, ପାପର ଲେଶ ମାତ୍ର ନଥିଲା। ତାଙ୍କର ମନରେ ଚିନ୍ତାରେ କିଛି ମନ୍ଦ ବିଷୟ ନଥିଲା, କିନ୍ତୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ।
ଯେପରି ଆମ୍ଭମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। କ୍ରୁଶରେ ଯୀଶୁ ଆମ୍ଭମାନଙ୍କର ରୋଗ, ଯନ୍ତ୍ରଣା, ବ୍ୟଥା, ଦୁର୍ବଳତା ଏସବୁ ସେ ନେଲେ, ତାଙ୍କର ସୁସ୍ଥତା ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଆମ୍ଭମାନଙ୍କର ଦରିଦ୍ରତା, ଅଭାବ, ଅସୁବିଧା ସବୁ ସେ ନେଲେ। ଆମ୍ଭମାନେ ଧନୀ ହେବା ପାଇଁ ସେ କଲବରୀ କ୍ରୁଶରେ ଦରିଦ୍ର ହେଲେ। ଆମ୍ଭମାନଙ୍କର ଦରିଦ୍ରତାକୁ ସେ ନେଲେ। ତାହାଦ୍ୱାରା ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ସେ ଧନୀ କରିଅଛନ୍ତି। ଆମ୍ଭମାନଙ୍କର ସବୁ ଅମଙ୍ଗଳ ବିଷୟ ସେ ନେଲେ, ଆମ୍ଭମାନଙ୍କୁ ଆଜି ମଙ୍ଗଳ ଦାନ କରିଅଛନ୍ତି। ଏହି ଗୌରବମୟ ବିନିମୟ ପାଇଁ ଆମେ ସଦାପ୍ରଭୁଙ୍କର ଧନ୍ୟବାଦ ଦେବାର ଅଛି। କେହି ମଧ୍ୟ ଆମକୁ ଏତେ ପ୍ରେମ କରିପାରିବେ ନାହିଁ। ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କରିଛନ୍ତି ଯେ ତାଙ୍କର ନିଜର ପୁତ୍ରଙ୍କୁ ଚୂର୍ଣ୍ଣ କରିବାକୁ ତାଙ୍କର ଅଭିମତ ହେଲା। ଯିଶାଇୟ 53 ଅଧ୍ୟାୟରେ 4 ପଦରେ, ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ହେଲେ ଆମେ କ'ଣ ଭାବିଲୁ? ସେ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ହୋଇଛନ୍ତି, ସେ ଆହତ, ସେ କିଛି ପାପ କରିଥିବେ, ସେଥିପାଇଁ ଈଶ୍ୱର ତାଙ୍କୁ ପରିତ୍ୟାଗ କଲେ ବୋଲି ଆମେ ମଣିଲୁ। ଯୀଶୁଙ୍କର କ୍ରୁଶ ତଳେ ଯେତେ ଲୋକ ଥିଲେ ସମସ୍ତେ ସେପରି ହିଁ ଭାବିଲେ। ଏ ତ ବହୁତ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସେ ଈଶ୍ୱରଙ୍କର ପୁତ୍ର ବୋଲି ଆମେ ଭାବିଥିଲୁ, କିନ୍ତୁ ସେ କିଛି ପାପ କରିଥିବ, ସେ ଈଶ୍ୱର ନିନ୍ଦା କରିଛି, ସେଥିପାଇଁ ଏବେ ଈଶ୍ୱର ତାହାକୁ ଛାଡ଼ିଦେଲେ। ସେ ଈଶ୍ୱରଙ୍କ ଦ୍ୱାରା ପ୍ରହାରିତ ବୋଲି ସମସ୍ତେ ଭାବିଲେ, ସେଥିପାଇଁ ସମସ୍ତେ ତାଙ୍କୁ ପରିହାସ କରିବାକୁ ଲାଗିଲେ। ତୁମେ ଯଦି ଈଶ୍ୱରଙ୍କ ପୁତ୍ର ହେଲେ କ୍ରୁଶରୁ ଓହ୍ଲାଇ ଆସ ବୋଲି ଯୀଶୁଙ୍କୁ ପରିହାସ କଲେ, ନିନ୍ଦା କଲେ। କାରଣ କ'ଣ? ସେମାନେ ଜାଣିନଥିଲେ ଯେ ସେ ଆମ୍ଭମାନଙ୍କର ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହୋଇଛନ୍ତି ବୋଲି। ନିଜର ପାପ ପାଇଁ, ଆପଣାର ପାପ ପାଇଁ ସେ କ୍ରୁଶରେ ଅଛନ୍ତି ବୋଲି ସମସ୍ତେ ଭାବିଲେ, କିନ୍ତୁ ଯିଶାଇୟ କହୁଛନ୍ତି ସେ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା। ଆଉ ସେ ଅଧ୍ୟାୟରେ 10 ପଦରେ ଲେଖା ହେଇଛି, ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସଦାପ୍ରଭୁଙ୍କର ଅଦ୍ୱିତୀୟ ପୁତ୍ର, ତାଙ୍କର ପ୍ରିୟ ପୁତ୍ରଙ୍କୁ ଚୂର୍ଣ୍ଣ କରିବାକୁ ସେ ଅଭିମତ ହେଲେ। କାହିଁକି? ଈଶ୍ୱରଙ୍କର ଧାର୍ମିକତା ଆଉ ଈଶ୍ୱରଙ୍କର ପ୍ରେମ, ଈଶ୍ୱରଙ୍କର ଧର୍ମ ଓ ଶାନ୍ତି ପରସ୍ପର ଚୁମ୍ବନ କରିଛନ୍ତି। କେବଳ କଲବରୀ କ୍ରୁଶରେ ଏହି ବିଷୟ ଘଟିଥିଲା। ଏହି କଲବରୀ କ୍ରୁଶକୁ ଯଦି ଆମେ ଭଲ କରି ବୁଝିବା, ହେଲେ ଈଶ୍ୱରଙ୍କର ପ୍ରେମକୁ ଆମେ ଜାଣିହେବ, ବୁଝିହେବ। କଲବରୀ କ୍ରୁଶରେ ଯାହା ଘଟିଥିଲା ତାହା ଆମ୍ଭମାନଙ୍କ ପାଇଁ, ଆପଣଙ୍କ ପାଇଁ ଓ ମୋ ପାଇଁ ସେହିଦିନ ତାହା ଘଟିଥିଲା। ତାହା ଦ୍ୱାରା ଆଜି ଆମ୍ଭମାନେ ଜୀବନ ପାଇଛୁ, ରକ୍ଷା ପାଇଛୁ। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଏହି କ୍ରୁଶର ବାର୍ତ୍ତାକୁ ଆମେ ସମସ୍ତଙ୍କୁ ଜଣାଇବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ନିଜର ପୁତ୍ରଙ୍କୁ ରକ୍ଷା ନ କରି ଆମ୍ଭମାନଙ୍କ ନିମନ୍ତେ ପ୍ରେରଣ କରିଥିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ଦୟା ଓ ସତ୍ୟତା କିପରି ପରସ୍ପର ମିଳିତ ହୋଇଛନ୍ତି ବୋଲି ଆମମାନଙ୍କୁ ଆଜି ତୁମେ ଜଣାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମେମାନେ ଦଣ୍ଡ ପାଇବାର ଯୋଗ୍ୟ ଥିଲୁ ପ୍ରଭୁ, ନରକ ଯିବାର ରାସ୍ତାରେ ଆମେ ଥିଲୁ, କିନ୍ତୁ ଆମ୍ଭମାନଙ୍କୁ ତୁମରି ପ୍ରେମ ସକାଶୁ ପ୍ରଭୁ ତୁମେ କଢ଼ାଇ ଆଣିଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ତୁମେ ଶୁଚି ପବିତ୍ର କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁଙ୍କର ଧାର୍ମିକତା ଆଜି ଆମ୍ଭମାନଙ୍କୁ ଦିଆଯାଇଛି। ପ୍ରଭୁ, ତୁମେ ଆମମାନଙ୍କୁ ଧାର୍ମିକ ବୋଲି ଗଣିତ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଏହି ସୁଯୋଗ, ଏହି ଆଶୀର୍ବାଦ ଆମମାନଙ୍କୁ ଦେଇଥିବାରୁ ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ସମସ୍ତେ ଯେପରି ପ୍ରଭୁ ଏହି କ୍ରୁଶର ପ୍ରେମକୁ ଜାଣିପାରିବେ, ବୁଝିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। କଲବରୀ କ୍ରୁଶର ସେହି ସୁସ୍ଥତା ସେମାନେ ଯେପରି ପାଇବେ ଆଉ ତୁମର ଧନ୍ୟବାଦ ଦେଇପାରିବେ, ସେଥିପାଇଁ ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ଯାହାର ଅଭାବ ରହିଛି, ଅସୁବିଧା ଅଛି ପ୍ରଭୁ, ଯେଉଁମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, ତୁମଠାରୁ କିଛି ନିବେଦନ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ସେମାନଙ୍କ ଜୀବନରେ ଯେଉଁ ମଙ୍ଗଳ ବିଷୟ ଚାହାନ୍ତି, ସେହି ମଙ୍ଗଳ ଦାନ ଦେଇ ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ତୁମେ ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। करुणा और सच्चाई आपस में मिल गई है, धर्म और मेल ने आपस में चुंबन किया है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।